ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜେଜେ ସଙ୍ଗସ୍ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ମୁଁ ସଞ୍ଜୟ ଆପଣଙ୍କମାନଙ୍କ ପାଇଁ ଆଜି ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସୁଛି, ଟେକ୍ନିକାଲ୍ ଭିଡ଼ିଓ। ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି ଯେ ଓଡ଼ିଆରେ କେମିତି ଆମେ ମୋବାଇଲରେ ଟାଇପ୍ କରିପାରିବା, ଆମ ନିଜ ମୋବାଇଲରେ ଆମେ ଓଡ଼ିଆରେ ଟାଇପ୍ କରିକି ସାଙ୍ଗମାନଙ୍କୁ କେମିତି ମେସେଜ୍ ପଠାଇ ପାରିବା। ତ ଆଜିର ଭିଡ଼ିଓରେ ଆମେ ଶିଖିବା ହିନ୍ଦୀରେ କେମିତି ଆମେ ଟାଇପ୍ କରିବା। ଓଡ଼ିଆ ଆମର ମାତୃଭାଷା, ଆମେ ଓଡ଼ିଆ ଓଡ଼ିଆ ଭିତରେ ମେସେଜ୍ ଦେବା ନେବା କଲେ, କିନ୍ତୁ ମୋବାଇଲରେ ଟାଇପ୍ କଲେ ଆମେ ଇଂଲିଶ ହେଉଛି, ଓଡ଼ିଆରେ କେମିତି ଦେଇପାରିବା। ହିନ୍ଦୀ ଆମର ହେଲା ରାଷ୍ଟ୍ରଭାଷା, ତ ରାଷ୍ଟ୍ରଭାଷା ତାକୁ ଆମେ ଜାଣିବା ଜରୁରୀ। ମୋବାଇଲରେ କେବଳ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ଅଛି, ଯେଉଁଟାକି ଆମର ଇଂଲିଶ, ସେ ଡିଫଲ୍ଟ ରହିବ। କିନ୍ତୁ ତା ବାଦେ ଆମେ କେମିତି ଓଡ଼ିଆରେ ଟାଇପ୍ କରିକି ଦେଇପାରିବା, କାଲି ଶିଖିଛନ୍ତି, ଗତକାଲିର ଭିଡ଼ିଓରେ ଶିଖିଛନ୍ତି। ଆମେ ହିନ୍ଦୀରେ କେମିତି ଟାଇପ୍ କରିବା ତାର ପ୍ରୋସିଜରଟା ଜାଣିବା। ଆମରି ମୋବାଇଲରେ ଗୋଟେ ଛୋଟିଆ ଆପ୍ଲିକେସନ୍ ଅଛି, ତ ସେ ଆପ୍ଲିକେସନ୍ ମାଧ୍ୟମରେ ଆମେ ଓଡ଼ିଆକୁ ଟାଇପ୍ କରିବା ଶିଖିଲେ, ହିନ୍ଦୀକୁ ବି ମଧ୍ୟ ଟାଇପ୍ କରିବା ଶିଖିବେ। ସେ ଗୋଟିଏ ଟାଇପ୍ କିବୋର୍ଡ଼ ଜାଗାରେ ଓଡ଼ିଆକୁ କେମିତି ମାନେ ଅନ୍ ରଖିକି ଆମେ ଓଡ଼ିଆ ଟାଇପ୍ କରିପାରିବା, ବା ହିନ୍ଦୀକୁ କେମିତି ଆମେ ଆକ୍ଟିଭ୍ ରଖିକି ହିନ୍ଦୀ ଟାଇପ୍ କରିପାରିବା, ବା ଡିଫଲ୍ଟ ରଖିକି କେମିତି ଇଂଲିଶ ଟାଇପ୍ କରିପାରିବା, ସେ ବିଷୟରେ ଶିଖିବା। ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା। ତେବେ ଚାଲନ୍ତୁ ପ୍ରଥମେ କେମିତି ହିନ୍ଦୀ କିବୋର୍ଡ଼ ଡାଉନଲୋଡ଼୍ କରିବା ସେଇଟା ଆମେ ଦେଖିବା। ପ୍ଲେ ଷ୍ଟୋରକୁ ଯିବା। ଦେଖନ୍ତୁ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋର ଓପନ୍ କରିକି ସର୍ଚ୍ଚ ବାର୍ରେ ହିନ୍ଦୀ କିବୋର୍ଡ଼ ଟାଇପ୍ କରିବା। ହିନ୍ଦୀ କିବୋର୍ଡ଼ ଦେଖନ୍ତୁ, ହିନ୍ଦୀ କିବୋର୍ଡ଼ ଓପନ୍ ହେଇଗଲା। ହିନ୍ଦୀ କିବୋର୍ଡ଼, ଦେଶ କିବୋର୍ଡ଼, ବହୁତ ଗୁଡ଼ା ହିନ୍ଦୀ କିବୋର୍ଡ଼ ଅଛି, କିନ୍ତୁ ହିନ୍ଦୀ କିବୋର୍ଡ଼, ଦେଶ କିବୋର୍ଡ଼ ଏଇଟା ଦେଖନ୍ତୁ ଇନଷ୍ଟଲ୍ ଲେଖିଛି, ଇନଷ୍ଟଲ୍ଡ ଲେଖିଛି, କାହିଁକିନା ମୋର ଅଲରେଡ଼ି ମୋ ମୋବାଇଲରେ ଇନଷ୍ଟଲ୍ ଅଛି ଦେଶ କିବୋର୍ଡ଼। ତ ଚାଲନ୍ତୁ କେମିତି ତାକୁ ଅପରେଟିଂ କରିବା ଶିଖିବା। ହିନ୍ଦୀ କିବୋର୍ଡ଼କୁ ଟଚ୍ କରନ୍ତୁ। ଟଚ୍ କଲେ ଦେଖନ୍ତୁ ମୋର ଏଠି ଓପନ୍ ଲେଖୁଛି, ଏଠି ଅନଇନଷ୍ଟଲ୍ ଲେଖୁଛି, କାରଣ ମୋର ପୂର୍ବରୁ ମୋବାଇଲରେ ଇନଷ୍ଟଲ୍ ଅଛି। ତ ଏଇ ଓପନ୍ ଯେଉଁଠି ଲେଖିଛି ସେଇ ଜାଗାରେ ଆପଣଙ୍କର ଲେଖିବ, ଫାଷ୍ଟ ଇନଷ୍ଟଲ୍ କଲେ ଲେଖିବ କ'ଣ ନା ଇନଷ୍ଟଲ୍ ଲେଖିବ, ଆପଣ ସେଇଠୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କଲେ ହେଇଗଲା, କମ୍ପ୍ଲିଟ୍ ହେଇଗଲା ପରେ କିଛି କରିବା ଦରକାର ନାହିଁ, ଏଇଟା ସମ୍ପୂର୍ଣ୍ଣ ଫ୍ରି ଆପ୍। ଆପଣ ସିଧା ଆପଣଙ୍କ ମୋବାଇଲର ସ୍କ୍ରିନ୍କୁ ଯିବେ। ତ ଚାଲନ୍ତୁ ବର୍ତ୍ତମାନ ମୋର ଯେଉଁଠି ଅଛି ସେଇ ଆପ୍ଟା ମୁଁ ଦେଖାଉଛି। ଦେଖନ୍ତୁ ଏଇଠି ଅଛି, ଏଇଠି ଦେଖନ୍ତୁ ହିନ୍ଦୀ ଅ ଲେଖା ହେଇଛି ହିନ୍ଦୀରେ, ଦେଶ ହିନ୍ଦୀ କିବୋର୍ଡ଼। ଚାଲନ୍ତୁ ତାକୁ ଓପନ୍ କରିବା। ଓପନ୍ କଲେ ଦେଖନ୍ତୁ ଏମିତି ତା'ର ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲେ ଦେଖନ୍ତୁ ଏଠି ତଳେ ଲେଖା ହେଇଛି ଚୁଜ୍ କିବୋର୍ଡ଼, ଚୁଜ୍ ଦେଶ ହିନ୍ଦୀ କିବୋର୍ଡ଼। କାହିଁକି ଲେଖୁଛି ନା ବର୍ତ୍ତମାନ ମୋର ଟାଇପିଂ କିବୋର୍ଡ଼ରେ, ଟାଇପ୍ କିବୋର୍ଡ଼ରେ ମୋର ଲେଖା ହେଇଛି ବର୍ତ୍ତମାନ ଅପସନ୍ ଆକ୍ଟିଭ୍ ହେଇକି ଅଛି କେଉଁଟା ନା ଓଡ଼ିଆ କିବୋର୍ଡ଼ ମୋର ଆକ୍ଟିଭ୍ ହେଇକି ଅଛି। ତ ସେଥିପାଇଁ ଏଠି ସେ ଲେଖୁଛି କ'ଣ ନା କେଉଁଟା ଆପଣ ଚୁଜ୍ କରନ୍ତୁ, କେଉଁଥିରେ ଟାଇପ୍ କରିବେ। ତ ଏଇଠି ଯେଉଁ ଲେଖା ହେଇଛି ଚୁଜ୍ ଦେଶ ହିନ୍ଦୀ କିବୋର୍ଡ଼, ସେଠି ଟଚ୍ କରିବା। ଟଚ୍ କଲା ପରେ ଦେଖନ୍ତୁ ଅପସନ୍ ଆସିଲା ହିନ୍ଦୀ, ଓଡ଼ିଆ। ମୋର ଦେଖନ୍ତୁ ଓଡ଼ିଆ ଚେକ୍ ଅଛି, ତ ବର୍ତ୍ତମାନ ଆମକୁ ହିନ୍ଦୀରେ ଚେକ୍ କରିବାକୁ ପଡ଼ିବ। ଚେକ୍ କଲି ହିନ୍ଦୀରେ, ଏଇଠି ଦେଖନ୍ତୁ ଉପରେ ଏଠି ଟିକ୍ ଅପସନ୍ ଆସିଗଲା। ତା ବର୍ତ୍ତମାନ ଆମେ ଯିବା କେଉଁଠିକି ନା ଟାଇପ୍ କରିବା ଯେଉଁଠି। ତ ଚାଲନ୍ତୁ ହ୍ୱାଟ୍ସଆପ୍ରେ ଆମେ ମେସେଜ୍ କରିକି ଦେଖିବା। ହ୍ୱାଟ୍ସଆପ୍ରେ ମେସେଜ୍ ଟାଇପ୍ କରିବି। ଦେଖନ୍ତୁ କିବୋର୍ଡ଼ ଓପନ୍ ହଉ ହଉ ଦେଖିଲେ ହିନ୍ଦୀ ଅ ଚେକ୍ ହେଇଯାଇଛି, କାରଣ ମୋର ଓଡ଼ିଆ ଅ ଥିଲା, ମୁଁ ହିନ୍ଦୀ କିବୋର୍ଡ଼ ଚୁଜ୍ କଲି ଯେତେବେଳେ ମୋର ଓଡ଼ିଆ ହିନ୍ଦୀ ଅ ଆସିଗଲା। ତ ବର୍ତ୍ତମାନ ମୁଁ ଚେକ୍ କରିବି, ଟାଇପ୍ କରିବି କ'ଣ ନା କଲ୍ ମୁଝେ କୋଲକାତା ଜାନା ହେ। ଆପଣ କିଛି କରିବେ ନା, ଟାଇପ୍ କରିବେ, ସ୍ପେସ୍ ବାର୍ ମାରିବେ, ସ୍ପେସ୍ ବାର୍ ମାରିବେ, ବାସ୍। କଲ୍ ମୁଝେ କୋଲକାତା ଜାନା ହେ। ଦେଖନ୍ତୁ କ୍ଲିଅର୍ କେମିତି କେତେ ଇଜିରେ ବହୁତ ଶୀଘ୍ର ଟାଇପ୍ ହେଇଗଲା। କୌଣସି ଟ୍ରାନ୍ସଲେସନ୍ ନାହିଁ, କାହାକୁ କନଭର୍ଟ କରିବା ଦରକାର ନାହିଁ, କିଛି କରିବା ନାହିଁ, ଖାଲି ରୋମାନ ହିନ୍ଦୀ ଆପଣ ଲେଖି ଚାଲିବେ, ଯାହା ବି ସ୍ପେଲିଂ ଆଉ ଥିବ। ବର୍ତ୍ତମାନ ଏଇଠି ଦେଖନ୍ତୁ ଉପରେ ଗୋଟେ ଜିନିଷ ଲେଖିଛି ମୁଁ, ଏଇଠି ସେମ୍ ଜିନିଷ ମୁଁ ଲେଖିଥିଲି, कल मुझे, ये देखिए, कल मुझे गांव जाना है। ଇଏ ଦେଖନ୍ତୁ, ତିନିଟା ଅପସନ୍ରେ ଲେଖିଛି ମୁଁ। ତାପରେ ହିନ୍ଦୀରେ ଲେଖି ସାରିଲା ପରେ ହିନ୍ଦୀ କିବୋର୍ଡ଼ ଚେଞ୍ଜ କଲି। ଚେଞ୍ଜ କରିକି ପୁଣି ଓଡ଼ିଆ କିବୋର୍ଡ଼ ଅନ୍ କରିକି ଲେଖିଲି, କାଲି ମୁଁ ଗାଁକୁ ଯିବି। ଓଡ଼ିଆରେ ହେଇଗଲା, ରୋମାନ ଓଡ଼ିଆ। ତାପରେ ପୁଣି ଲେଖିଲି, ମୁଁ ଡିଫଲ୍ଟ ରଖିକି ଲେଖିଲି, କାଲି ମୁଁ ଗାଁକୁ ଯିବି, ଇଂଲିଶରେ ରହିଲା, ଯେଉଁଟାକି ରୋମାନ ଓଡ଼ିଆ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆଉ ଥରେ କେମିତି ଆପଣଙ୍କର କିବୋର୍ଡ଼ ଚେଞ୍ଜ ହେବ। ବର୍ତ୍ତମାନ ମୁଁ ଲେଖିଛି कल मुझे कोलकाता जाना है, ବାସ୍ ସେତିକିରେ ରହିଲା। ବର୍ତ୍ତମାନ ମୁଁ ମିନିମାଇଜ୍ କରୁଛି, ମଝିରୁ କାଟିବେ ଏଟାକୁ, ଏଇ ଜାଗାରୁ କାଟିବେ ମଝିରୁ। ବାସ୍, ମଝିରୁ କାଟିଲା ପରେ ବର୍ତ୍ତମାନ ପୁଣି ସେଇ ଆପ୍କୁ ଯିବେ, ହିନ୍ଦୀ କିବୋର୍ଡ଼ ଆପ୍କୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆଡ଼ଭର୍ଟାଇଜ୍ ମେସେଜ୍ ଗୋଟେ ଆସିଲା। ଏମିତି ଆସିଲା ଇଣ୍ଟରଫେସ୍। କାରଣ ଏଠି ଜାଣିକି ମୁଁ ଏଟା କ୍ଲିକ୍ କଲି ହିନ୍ଦୀ କିବୋର୍ଡ଼, କାରଣ ଆମକୁ ଜାଣିବାରେ ବି ଅଛି ଯେ ଯେହେତୁ ମୋର ହିନ୍ଦୀ କିବୋର୍ଡ଼ ବର୍ତ୍ତମାନ ଆକ୍ଟିଭ୍ ଅଛି, ତ ହିନ୍ଦୀ କିବୋର୍ଡ଼କୁ ମୁଁ ହିନ୍ଦୀ ଆପ୍କୁ ବର୍ତ୍ତମାନ ମୁଁ ଟଚ୍ କଲେ ଏଭଳିଆ ଇଣ୍ଟରଫେସ୍ ଆସିବ। ଏଥିରେ ଆମର କିଛି କରିବାର ନାହିଁ, ତାକୁ ବ୍ୟାକ୍ କରିବା। ଆମେ ଯିବା କେଉଁଠିକି ନା ଓଡ଼ିଆ କିବୋର୍ଡ଼, କାରଣ ମୋର ହିନ୍ଦୀ ଆକ୍ଟିଭ୍ ଅଛି, ମୋତେ ଓଡ଼ିଆ ଦରକାର। ତ ମୁଁ ବର୍ତ୍ତମାନ ଏଠିକି ଯାଉଛି, ଦେଖନ୍ତୁ ଓଡ଼ିଆ କିବୋର୍ଡ଼, ଏଇଟାକୁ ମୁଁ ଟଚ୍ କରିବି। ମୋତେ ଓଡ଼ିଆ ହିନ୍ଦୀରୁ ଓଡ଼ିଆ ଚେଞ୍ଜ କରିବାକୁ ହେଲେ ମୋତେ ଓଡ଼ିଆ କିବୋର୍ଡ଼କୁ ଟଚ୍ କରିବାକୁ ପଡ଼ିବ। ଏଥିରେ ଆସିବ ମୋର ବର୍ତ୍ତମାନ ଚୁଜ୍। ଦେଖନ୍ତୁ, ଏବେ ଆସିଲା ପୁଣି ଚୁଜ୍ ଦେଶ ଓଡ଼ିଆ କିବୋର୍ଡ଼। ତାମାନେ ମୁଁ ଏଇଠି ଟଚ୍ କଲେ, ଏରୋରେ ଟଚ୍ କଲେ ସେଇ ସେମ୍ ଅପସନ୍ ଆସିବ, ଯେମିତି ଓଡ଼ିଆରୁ ହିନ୍ଦୀକୁ ଯାଇଥିଲି, ପୁଣି ବର୍ତ୍ତମାନ ହିନ୍ଦୀରୁ ଓଡ଼ିଆକୁ ଆସିବି। ତ ଓଡ଼ିଆ ମୁଁ ଚେକ୍ କଲି, ଦେଖନ୍ତୁ ଉପରେ ଦେଖନ୍ତୁ କିବୋର୍ଡ଼ is active ଲେଖିଦେଲା। ତ ବର୍ତ୍ତମାନ ମୁଁ ବ୍ୟାକ୍ କରିବି, ବ୍ୟାକ୍ କରି ପୁଣି ହ୍ୱାଟ୍ସଆପ୍କୁ ଯିବି। ଦେଖନ୍ତୁ, ମୁଁ ଯେଉଁଠୁ ଛାଡ଼ିଥିଲି ସେଇଠି ମୋର ଅଛି। ବର୍ତ୍ତମାନ ମୁଁ ଟାଇପ୍ କରିବି କାଲି ମୁଁ କଲିକତା ଯିବି। କାଲି ମୁଁ, ସରି, ଆକ୍ଟିଭ୍ କରିନି, ତଳେ ଚେକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତଳେ ଯେଉଁ ଓ ଲେଖା ହେଇଛି, ଓରେ ଟିକ୍ ମାରିଲେ ଗ୍ରୀନ୍ ସିଗ୍ନାଲ୍ ଆସିଲା ମାନେ ଲେଖିବାକୁ ପଡ଼ିବ କାଲି ମୁଁ କଲିକତା ଯିବି। ଦେଖନ୍ତୁ, ଆସିଗଲା। ତାପରେ ଯଦି ମୁଁ ଏଇଟାକୁ ଅନଚେକ୍ କରିବି, ଓଟାକୁ ଲେଖିବି ମୁଁ ଇଂଲିଶରେ କାଲି ମୁଁ କଲିକତା ଯିବି। ବାସ୍, ଇଂଲିଶ ଆସିଗଲା। ଏବେ ଦେଖନ୍ତୁ, ସେଣ୍ଡ କରିଦେଲି, ତିନିଟା ଲେଟର୍ ଆସିଲା। ହିନ୍ଦୀରେ ଆସିଲା कल मुझे कोलकाता जाना है, ଓଡ଼ିଆରେ କାଲି ମୁଁ କଲିକତା ଯିବି, ଇଂଲିଶରେ କାଲି ମୁଁ କଲିକତା ଯିବି। ବର୍ତ୍ତମାନ ମୁଁ କାଲି ମୁଁ କଲିକତା ଓଡ଼ିଆରେ ଯାହା ଲେଖିଲି, ତଳେ ଇଂଲିଶ ଆସିଲା, ତ ସେମ୍ ଟୁ ସେମ୍ ଓଡ଼ିଆ ଚେକ୍ କରିକି ସେଇଆ ଲେଖିଲେ ଓଡ଼ିଆ ହେଇଗଲା ସେଇଟା। ଏବଂ ତାକୁ କୁହନ୍ତି ଓଡ଼ିଆ, ମାନେ ଆମର କ'ଣ ଏଇଟା ରୋମାନ ଓଡ଼ିଆ। ତ ଏଇଭଳି ଭାବରେ ଆମେ ନିଜ ମୋବାଇଲରେ ଓଡ଼ିଆ ଟାଇପ୍ କରିପାରିବା, ହିନ୍ଦୀ ଟାଇପ୍ କରିପାରିବା, ଇଂଲିଶ ମଧ୍ୟ ଟାଇପ୍ କରିପାରିବା। ଡାଇରେକ୍ଟ ଇଂଲିଶରେ ଯଦି ଆମେ ଟ୍ରାନ୍ସଲେଟ୍ କରିକି ଲେଖିବା, ତ ତା'ର ଇଂଲିଶ ଆପଣ ଯିଏ ଜାଣିଥିବେ ଲେଖିପାରିବେ ସେଇଟା। ତ ଆଜି ପାଇଁ ଏତିକି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପସନ୍ଦ ଲାଗୁଛି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବେ, ଯାହାଦ୍ୱାରା କି ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।